ଏଇ ପାଗରେ ଆପଣ ହଜାର ହଜାର ସଂଖ୍ୟାରେ ଆସିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ନନାଙ୍କର ଓଜସ୍ୱୀ ଭାଷଣ ଶୁଣିଲା ପରେ ଆଉ କାହାର ଭାଷଣ ଦେବାର କ୍ଷମତା ନାହିଁ, ଶକ୍ତି ନାହିଁ। ନନା ଯେଉଁଭଳି ଭାବରେ ଆମର ପୁରା ପାର୍ଲିଆମେଣ୍ଟକୁ ଗୁଞ୍ଜାୟମାନ ଗର୍ବ, ଆମ ସମସ୍ତଙ୍କର ଗୌରବ, ଆମ ସମସ୍ତଙ୍କର ବିଶ୍ୱ ପ୍ରସିଦ୍ଧ ପ୍ରତାପ ଷଡ଼ଙ୍ଗୀ, ଯାହାଙ୍କୁ ଆମେ ବହୁତ ହୃଦୟରେ ପ୍ରତାପ ନନା କହୁ, ତାଙ୍କୁ ଏଇଥରେ ଆପଣ ଭଲ କରି ପଦ୍ମ ଫୁଲ ଉପରେ ବଟନ ଦବାଇକି ଆଉ ଥରେ ଦିଲ୍ଲୀ ପଠାଇବେ ତ? ପଠାଇବେ ତ? ଦିଲ୍ଲୀ ପଠାଇଲେ ଆପଣଙ୍କର ଆଉ ଜଣେ ଭାଇ ଅଶ୍ୱିନୀ ଭାଇ ସେଠି ଦିଲ୍ଲୀରେ ବସିଛି। ଯାହା ନନା କାମ ନେଇକି ଆସିବେ, ସେଇ କାମଟା ଜିମ୍ମା ଲାଗିଲା ଅଶ୍ୱିନୀ ଭାଇ। କେବଳ ଏତିକିରେ ଚଳିବ ନାହିଁ। ଭୋକ ହେଲାଣି, ଖାଇବା ସମୟ ହେଲାଣି, ଟିକେ ବେଶୀ ମାଗିବାକୁ ପଡିବ। ଆଉ ଟିକେ ଆପଣଙ୍କ ଠାରୁ ଆଉ ଗୋଟେ ପଦ୍ମ ଫୁଲ ଉପରେ ବଟନ ଦେବା ପାଇଁ ମାଗୁଛି। ରବୀନ୍ଦ୍ର ଭାଇ, ରବୀନ୍ଦ୍ର ଭାଇ, ଟାଣୁଆ ନେତା, ସୁଖ ଦୁଃଖର ସାଥୀ ଆପଣଙ୍କର ରବୀନ୍ଦ୍ର ଭାଇଙ୍କୁ ଏଇଥରେ ଆଉ ଥରେ ଦୁଇଥର ପଦ୍ମ, ଗୋଟେ ପଦ୍ମ ନନାଙ୍କ ପାଇଁ, ଆଉ ଗୋଟେ ପଦ୍ମ ରବୀନ୍ଦ୍ର ଭାଇଙ୍କ ପାଇଁ ନିଶ୍ଚିତ ଭାବେ ଦେବେ ତ? ଯାହା problem ଆସିବ, ଯେକୌଣସି ରେଲୱେ କଥା ହଉ, ଟେଲିକମ ଟାୱାର କଥା ହଉ, IT କଥା ହଉ, ଏଇ ଡବଲ ଇଞ୍ଜିନ ସରକାର, ଗୋଟେ ଇଞ୍ଜିନ ନନା, ଗୋଟେ ଇଞ୍ଜିନ ରବୀନ୍ଦ୍ର ଭାଇ, ଏଇ ଡବଲ ଇଞ୍ଜିନ ସରକାରରେ ଆମ ସବୁ କାମ ନରେନ୍ଦ୍ର ମୋଦିଜୀ ନିଶ୍ଚିତ ଭାବେ ଏଇ ମାଟିକୁ ଛୁଇଁକି, ଏଇ ମାଟିକୁ ପ୍ରଣାମ କରିକି ଆମ ଓଡ଼ିଆ ସଂସ୍କୃତିକୁ ଭଲ ପାଇବା, ସେଇଭଳି ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବେ ଆମ ଓଡ଼ିଆଙ୍କର ସବୁ ସ୍ୱପ୍ନ ପୂରଣ କରେ। ମତେ ଦୁଇ ତିନିଟି କଥା ଆପଣଙ୍କ ପାଖରେ ରଖିବାର ଅଛି। ରବୀନ୍ଦ୍ର ଭାଇ କହିଲେ ଯେ ଏଠି ଗୋଟେ ରେଲୱେ ଲାଇନ ତିଆରି ହଉଛି ତ ହଉଛି, କେବଳ ସେଟା ହଉଥିଲା ଗୁଡ୍ସ ପାଇଁ, ବନ୍ଦର ପାଇଁ। ରବୀନ୍ଦ୍ର ଭାଇ ବାଟରେ ମତେ କହିଲେ ଯେ ଅଶ୍ୱିନୀ ଭାଇ, ସେଥିରେ କଣ ପ୍ୟାସେଞ୍ଜର ଗାଡି ଚାଲି ପାରିବନି? ଚାଲିବା କଥା କି ସେଥିରେ ପ୍ୟାସେଞ୍ଜର ଗାଡି ଚାଲିବା କଥା? ଟିକେ ଜୋର ସେ କୁହନ୍ତୁ ନା, ବାଲିଆପାଳ ଭୂମି। ବାଲିଆପାଳ ଭୂମି ଅଳ୍ପ ଟିକେ ଭାଷାରେ କହିଲେ, ଅଳ୍ପ ପାଟିରେ କହିଲେ ମଜା ଲାଗେନି। ପ୍ୟାସେଞ୍ଜର ଗାଡି ସେଥିରେ ଚାଲିବା କଥା? ହଁ, ତାହେଲେ ନିଶ୍ଚିତ ଭାବେ ନୂଆ ରେଲୱେ ଲାଇନ ଯାହା ଅମରଦା ରୋଡ ରୁ ହବ ବନ୍ଦର ପର୍ଯ୍ୟନ୍ତ, ସେଥିରେ ପ୍ୟାସେଞ୍ଜର ଗାଡି ମଧ୍ୟ ଚଲାଯିବ ଆଉ ସେଥିରେ ଚାଲିବ ଅତି ସୁନ୍ଦର ବନ୍ଦେ ମେଟ୍ରୋ। ବନ୍ଦେ ମେଟ୍ରୋ ଭିଡିଓ ଦେଖିଛନ୍ତି? ବନ୍ଦେ ମେଟ୍ରୋ ଭିଡିଓ ଦେଖିନଥିବେ, ସୋସିଆଲ ମିଡିଆରେ ଦେଖିଛନ୍ତି? ବନ୍ଦେ ମେଟ୍ରୋ ଦେଖାଉଛି, ବନ୍ଦେ ମେଟ୍ରୋ का निकालना वीडियो।